ଜୀବନରେ ଆଜ୍ଞା ପାଞ୍ଚୋଟି କଥାକୁ ସବୁବେଳେ ଗୁରୁତ୍ୱ ଦେବେ। ସେହି ଲୋକମାନଙ୍କ ପାଖରେ ସବୁବେଳେ ଖୁସିରେ ରହିବେ, ଯେଉଁ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ଖୁସି ସେମାନଙ୍କୁ ଶୋଇବାକୁ ଶାନ୍ତିରେ ଦେଇନଥାଏ। କିଏ ଜଣେ କହିଥିଲେ, ଖରାପ ସମୟରେ ସମ୍ପର୍କୀୟମାନେ କାମରେ ଆସିଥାନ୍ତି, କିନ୍ତୁ ଏହା ସତ ଯେ ଖରାପ ସମୟକୁ ସବୁବେଳେ ସମ୍ପର୍କୀୟ ହିଁ ଆଣିଥାନ୍ତି। କିଏ କହିଲା ଝିଅଙ୍କର କୌଣସି ଘର ନଥାଏ, କିନ୍ତୁ ସତକଥା ଏହା ଯେ ଝିଅଙ୍କ ବିନା କୌଣସି ଘର ହିଁ ନଥାଏ। ଗରିବ ରହିବ ତ କେହି ଧ୍ୟାନ ଦେବେନି, ମେହନତ କରିବ ତ ସମସ୍ତେ ହସିବେ, ଆଉ ଯଦି ସଫଳତା କରିବ ତାହେଲେ ସମସ୍ତେ ଜଳିବେ। କେହି କାହାର ଖାସ୍ ହୁଅନ୍ତି ନାହିଁ ଆଜ୍ଞା। ଏ ବ୍ୟସ୍ତବହୁଳ ଦୁନିଆରେ ସେତେବେଳେ ଲୋକମାନେ ମନେ ପକାନ୍ତି ଯେତେବେଳେ ତାଙ୍କ ପାଖରେ ଟାଇମ୍ ପାସ୍ ହୁଏ ନାହିଁ। ଯଦି ମୋ ଏ କଥା ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।